ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ତ ଶୀତ ଦିନ ଚାଲିଛି, ତ ପାଳଙ୍ଗ ଶାଗ ଏବେ ଆଭେଲେବୁଲ୍ ଅଛି ମାର୍କେଟରେ। ତ ଆପଣମାନେ ପାଳଙ୍ଗ ଶାଗରେ ଏମିତି ଏକ ରେସିପି ବନାନ୍ତୁ, ତ ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇଟା ଖାସ୍ କରି ବିନା ପିଆଜ ରସୁଣରେ ଆପଣମାନେ ପୂଜା ବ୍ରତରେ ଇଜିଲି ଏଇ ରେସିପିକୁ ବନେଇକି ଖାଇପାରିବେ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ରେସିପିଟି ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନାଟେ ନେଇଯାଇଛି ଆଉ ଏଇଠି ଗୋଟେ କପ୍ ମୁଁ ନେଇଯାଇଛି ହରଡ଼ ଡାଲି। ଆପଣମାନେ ହରଡ଼ ଡାଲି ବଦଳରେ ବୁଟ ଡାଲିକୁ ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ଗୋଟେ କପ୍ ହରଡ଼ ଡାଲିକୁ ଅଳ୍ପ କିଛି ପାଣିକୁ ଦେଇକି ପାଖାପାଖି 5 ମିନିଟ୍ ମୁଁ ଏମିତି ଭିଜେଇ ନେବି। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି ଆଉ ଡାଲିକୁ ଭଲ ଭାବେ ମୁଁ 4ରୁ 5 ଥର ଧୋଇ ନେଇଛି। ଆଉ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଭଲ ଭାବେ ମୁଁ ଧୋଇକି କାଟି ନେଇଛି। ତ ଏବେ ସେଥିରେ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆଉ ଏଇଠି ଅଳ୍ପ କିଛି ରିଫାଇନ୍ ତେଲକୁ ଦେଇଦେବା। ତ ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ତ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ନାହିଁ ତ ଆପଣମାନେ ସୋରିଷ ତେଲକୁ ବି ୟୁଜ୍ କରିପାରିବେ। ଏଇଠି ଅଳ୍ପ କିଛି ପାଣିକୁ ଦେଇଦେବା ଆଉ କଭର୍ କରିକି ପାଖାପାଖି ତିନୋଟି ସିଟି ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ମୁଁ ରଖିନେଇଛି। ଆଉ ଏଇଠି ମୁଁ ଦୁଇ ବିଡ଼ା ନେଇଯାଇଛି ପାଳଙ୍ଗ ଶାଗ। ତ ଏଇଟା ବିଲକୁଲ ଫ୍ରେଶ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ସବୁକୁ ମୁଁ ଏଠି ବାଛି ନେବା ଟିକେ, ମାନେ ତା ଭିତରେ ଏମିତି ଗୋଟେ ଗୋଟେ ଘାସ ଥିବ କିମ୍ବା ପାଚିଲା ପତ୍ର ଯଦି ଥିବ, ତ ଆପଣମାନେ ସେସବୁକୁ ବାହାର କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ସାଙ୍ଗେ ସାଙ୍ଗେ ବାଛି ନେଲି, କାହିଁକିନା ଏଟାରେ ବେଶୀ କିଛି ଅପରିଷ୍କାର ନଥିଲା। ତ ୟାକୁ ମୁଁ ଭଲ ଭାବେ 2ରୁ 3 ଥର ଶାଗକୁ ଧୋଇ ନେଇଛି। ତ ଏବେ ଦେଖନ୍ତୁ, ଛୁରୀ ସାହାଯ୍ୟରେ କେୟାରଫୁଲି ଏଇଠି ମୁଁ ଯେମିତି କାଟୁଛି, ମାନେ ଏମିତି ଲମ୍ବା ଟାଇପ୍ର କାଟିବେ। ତ ଏଇଠି ଦେଖନ୍ତୁ, ସବୁ ପାଳଙ୍ଗ ଶାଗକୁ ମୁଁ କେୟାରଫୁଲି ଏଇଠି ଛୁରୀ ସାହାଯ୍ୟରେ କାଟିଛି। ଆପଣମାନେ ଚାହିଁଲେ ପନିକି ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ସବୁ ଶାଗକୁ ଏଇଠି କାଟି ନେଇଛି। ତ ତା କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗୋଟେ କପ୍ ହରଡ଼ ଡାଲିରେ ଏତିକି ଶାଗ ଆମର ପରଫେକ୍ଟ, ୟାଠୁ ଅଧିକ ଆମର ଶାଗ ଦରକାର ପଡ଼ିବନି। ତ ଏବେ ଦେଖନ୍ତୁ, ଆମର ସିଟି ମାରିଲାଣି, ତ ତିନୋଟି ସିଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚର ଅଦାକୁ ଭଲ ଭାବେ ଚୋପା ଛଡ଼େଇକି ଧୋଇକି ନେଇଯାଇଛି ଆଉ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ନେଇଯିବା। ତ ଏବେ ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଭଲ ଭାବେ ଏମିତି ଛେଚି ନେବା। ତ ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ମାନେ ପେଷ୍ଟ ବି ବନେଇ ପାରିବେ। ତ ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛୁ, ତ ଏଇ ରେସିପିରେ ଅଦା କଞ୍ଚା ଲଙ୍କାଟା ଆମର ମେନ୍ ଇମ୍ପୋର୍ଟାଣ୍ଟ। ତ ଆପଣମାନେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କାକୁ ବି ୟୁଜ୍ କରିପାରିବେ, ମାନେ ଶୁଖିଲା ଲଙ୍କା ଅଦାକୁ ବି ଆପଣମାନେ ଛେଚିକି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଏଇଠି ଛେଚି ନେଇଯାଇଛି। ତ ଏଇଠି ମୁଁ ଯେଉଁ ଡାଲି ବସେଇଥିଲି, ତ ଡାଲି ତ ତିନୋଟି ସିଟି ହେଇଯାଇଥିଲା। ତ ତା ଲିଡ଼୍କୁ ଖୋଲିକି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି ଆମର ଡାଲିଟା। ତ ଏତିକି ହିଁ ସିଝିବା ଦରକାର। ଆଳୁ ବି ଆମର ପରଫେକ୍ଟ ସିଝି ଯାଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତ କଡ଼େଇକୁ ପ୍ରଥମେ ଭଲସେ ଗରମ ହେବାକୁ ଦେବା। ତ ଭଲସେ ଗରମ ହେବା ପରେ ମୁଁ ଏଇଠି ରିଫାଇନ୍ ତେଲକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରିବେ। ତ ତେଲ ପୁରା ଭଲସେ ପରଫେକ୍ଟ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଦେଇଦେଇଛି କଳା ସୋରିଷ ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଆମର ଗୋଟା ଜିରା। ତ ତାପରେ ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ତ ତେଲରେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଭଲ ଭାବେ କିଛି ଟାଇମ୍ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏଇଟା ମାନେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ମାନେ ଜିରା ଆମର ଭଲସେ ଫୁଟିଗଲାଣି। ତ ଏବେ ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ତ ଅଦା କଞ୍ଚା ଲଙ୍କାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିକି କିଛି ଟାଇମ୍ ତେଲରେ ଭାଜି ନେବା, ମାନେ ତା ସ୍ମେଲ୍ଟା ଯେମିତି ଆସିଯିବ, ତା ଫ୍ଲେଭରଟା ତେଲରେ ଆସିବା ପର୍ଯ୍ୟନ୍ତ ଆମେ କିଛି ଟାଇମ୍ ଭାଜି ନେବା। ତ ଏଇଟା ହେଇଗଲାଣି। ତ ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତ ଏବେ ଆଡ଼୍ କରିନେବା। ତ ତେଲରେ ଆମେ ଭଲସେ ଟମାଟୋକୁ ଏମିତି ଭାଜି ନେବା। ତ ଏଇଠି ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ଲୋ କରିଦେବା ଆଉ ଯେତେ ସବୁ ଗୁଣ୍ଡ ମସଲା ଆମେ ଏଇଠି ଦେଇଦେବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଇଛି କଲର୍ ଲଙ୍କାଗୁଣ୍ଡ ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା କରି ପାଉଡ଼ର, ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ତ ଏସବୁକୁ ଆମେ ଟମାଟୋ ସହିତ ଭଲସେ ଏମିତି କଷି ନେବା ମସଲାଟା। ତ ପାଖାପାଖି 2 ମିନିଟ୍ ମୁଁ ଏଠି ମସଲାକୁ ଟମାଟୋ ସହିତ ଭଲ ଭାବେ କଷି ନେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଯେଉଁ ପାଳଙ୍ଗ ଶାଗକୁ ଆମେ କାଟିକି ରଖିଥିଲେ, ତ ଏବେ ସେସବୁକୁ ଆଡ଼୍ କରିନେବା। ତ ଏଇଠି ଆମକୁ ବିଲକୁଲ ପାଣି ଆଡ଼୍ କରିବାକୁ ପଡ଼ିବନି, କାହିଁକିନା ଶାଗରୁ ପାଣି ରିଲିଜ୍ ହେବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇଠି ଦେଖନ୍ତୁ, ଫଟାଫଟ ଏମିତି ଶାଗକୁ ଆମେ ମସଲା ସହିତ ମିଶାଇ ନେବା। ତ ଆପଣମାନେ ଦେଖିବେ, କିଛି ଟାଇମ୍ ଭିତରେ ଆମର ଶାଗଟା ପୁରା ପରଫେକ୍ଟ ସିଝିଯିବ। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ହେଇ ଆସିଲାଣି, ତଥାପି ଆହୁରି ଟିକେ ସିଝିବ ଶାଗଟା। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଉ କିଛି ଟାଇମ୍ ପରେ ଏଠି ଦେଖନ୍ତୁ, ମୁଁ ମିକ୍ସ କରିନେଉଛି। ତ ଆଉ କିଛି ଟାଇମ୍ ପରେ ଏଇଠି ଦେଖିପାରୁଥିବେ, ଶାଗ ଏଇଠି ଆମର ପୁରା ପରଫେକ୍ଟ ସିଝିଗଲାଣି। ତ ଏତିକି ହିଁ ସିଝେଇବା, ବେଶୀ ସିଝେଇବାନି।
ତ ଏଇଟା ପୁରା ବିଲକୁଲ ପରଫେକ୍ଟ ଅଛି। ତ ଏବେ ଆମେ ଯେଉଁ ଡାଲିକୁ ସିଝେଇକି ରଖିଥିଲେ, ତ ସେ ଡାଲିକୁ ଏଠି ଆଡ଼୍ କରିନେବା। ଆଉ ଏଇଠି ମୁଁ ଭଲ ଭାବେ ମିଶାଇ ନେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ବି ମୁଁ ହାଇରେ ରଖିଛି। ତାପରେ ଆମର ଯଦି ପାଣି ଦରକାର ହେଉଛି ଆପଣମାନଙ୍କର, ତାହେଲେ ଆପଣମାନେ ପାଣିକୁ ଉଷୁମ କରିକି ଦିଅନ୍ତୁ। ତ ଏଇଠି ଆଉ କିଛି ପାଣି ଦରକାର ହେବ, କାହିଁକିନା ଏଇଟା ବହୁତ ହି ବହଳିଆ ଅଛି। ତ ସେଥିଲାଗି ମୁଁ ଆଉ ଏଇଠି ଅଳ୍ପ କିଛି ଉଷୁମ ପାଣିକୁ ଆଡ଼୍ କରିନେଇଛି। ତ ପାଣି ଦେଇକି ଆଉ ଟିକେ ଖଡ଼ିକା ସାହାଯ୍ୟରେ ମୁଁ ଏଠି ଭଲ ଭାବେ ମିଶାଇ ନେଇଛି। ତ ଏବେ ଆଉ ପାଖାପାଖି 2 ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ ଫୁଟିବାକୁ ଦେବା। ଆଉ ଏଇଠି ମୁଁ ଅଳ୍ପ କିଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଛି, କାହିଁକିନା ଆମେ କେବଳ ଡାଲି ସିଝେଇଲା ବେଳେ ଆମେ ଲୁଣ ୟୁଜ୍ କରିଥିଲେ, ଆଉ ଏଠି ମୁଁ ମସଲା କଷିଲା ବେଳେ ଦେଇନଥିଲି। ତ ଲାଷ୍ଟରେ ହିଁ ଦେବା। ତ ତା କ୍ୱାଣ୍ଟିଟି ଦେଖେଇକି ଆପଣମାନେ ଲାଷ୍ଟରେ ଲୁଣକୁ ଆଡ଼୍ କରନ୍ତୁ। ତ ଏଇଠି ଲୁଣକୁ ମୁଁ ଆଡ଼୍ କରିକି ଆଉ ଟିକେ ଭଲ ଭାବେ ମିଶାଇ ନେଇଛି। ତ ପାଖାପାଖି 2 ମିନିଟ୍ ଏଠି ଭଲ ଭାବେ ଡାଲି ଆମର ଫୁଟିଗଲାଣି। ତ ଏଇଟା ଆମର ବିଲକୁଲ ଏବେ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଏମିତି ମିଶାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଆଉ ଏଠି ଅଫ୍ କରିକି ଆମେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବା। ତ ଏଇଠି ମୁଁ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବିଲକୁଲ ଅଫ୍ କରିନେଇଛି। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ମାନେ ଡିଲିସିୟସ୍ ଦେଖାଯାଉଛି, ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ତ ତା କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ଟିକେ ଖଡ଼ିକାରେ ଆଉ ଟିକେ ଭଲ ଭାବେ ଏମିତି ମିଶାଇ ନେଉଛି। ତାପରେ ଗୋଟେ ଛୋଟ ଚାମଚରେ ମୁଁ ଆପଣମାନଙ୍କୁ ତା କନସିଷ୍ଟାନ୍ସି ଦେଖାଇଦେବି। ତ ଏଇଟା ଏବେ ବି ଗରମ ଅଛି। ତ ଯେହେତୁ ଏଇଟା ହରଡ଼ ଡାଲି, ଏଇଟା ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ। ତ ଏତିକି ହିଁ କନସିଷ୍ଟାନ୍ସି ଆମର ଦରକାର। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଏତିକି ହିଁ ପତଳା ପରଫେକ୍ଟ, କାହିଁକିନା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଆଉ ଆପଣମାନେ ଏଇ ରେସିପିକୁ ରୁଟି, ପରଟା, ଭାତ ସବୁଥିରେ ବି ଖାଇପାରିବେ। ତ ଆପଣମାନଙ୍କୁ ଏ ପାଳଙ୍ଗ ଶାଗର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।